ଆସନ୍ତୁ କରିବା ଆଜି ଆମେ କଞ୍ଚା ଆମ୍ବର ସରବତ, ଯାହାକି ଖରାଦିନ ପାଇଁ ବହୁତ ଭଲ ହୋଇଥାଏ, ପିଇବା ପାଇଁ ଭଲ ଲାଗିଥାଏ ଆଉ ଦେହକୁ ବି ଥଣ୍ଡା ରଖିଥାଏ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ଭଲ ଲାଗିବ। ଯଦି ଭଲ ଲାଗିନଥିବେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପିକୁ ନେଇ କଞ୍ଚା ଆମ୍ବର ସରବତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଏବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ସମୁଦାୟ ଆମ୍ବ ନେଇଛି। ଏବେ ଆମ୍ବକୁ ଆମେ ଛୁରୀ କିମ୍ବା ପନିକି କାଟିଦେବା। ଏଠି ଦେଖନ୍ତୁ, ମୁଁ ଆମ୍ବକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛି, ପୁରା ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। ଆଜି ଆମେ ତାକୁ ସିଝେଇବାନି କି ପୋଡ଼ିବାନି, ଡାଇରେକ୍ଟ କଞ୍ଚାରେ କରିବା ଆଉ ବହୁତ ଭଲ ଲାଗେ। ତା ପାଇଁ ଦରକାର ଟିକେ ପୁଦିନା ପତ୍ର ଥିଲା, ଫ୍ରେଶ୍ ପୁଦିନା ପତ୍ର ହେଇଥିଲା। ଆଉ ତା ପାଇଁ ଦେଖନ୍ତୁ, ମୁଁ ଏଠି ଚିନି ବଦଳରେ ଗୁଡ଼ ନେଇଛି। ଆପଣ ଚିନି ନେଇପାରିବେ, ମିଶ୍ରି ନେଇପାରିବେ, କିନ୍ତୁ ମୁଁ ଗୁଡ଼ ନେଇଛି, ଯାହାକି ଦେହ ପାଇଁ ବହୁତ ଭଲ ହେଇଥାଏ ଗୁଡ଼ଟା। ସେଥିପାଇଁ ମୁଁ ଏଠି ଗୁଡ଼ ଟିକେ ନେଇଛି, ଅଳ୍ପ ଟିକେ ଗୁଡ଼ ନେଇଛି, ଯାହାକି ମାନେ ଆମ୍ବ କେତିକି ଖଟା ଅଛି, କେତିକି ମିଠା ଅଛି, ସେଇ ଅନୁସାରେ ନେବା। ଆଉ ଠିକ୍ ବି ହେଇଥିଲା। ଏବେ ଦେଖନ୍ତୁ, ସବୁ ଜିନିଷକୁ ଏବେ ଦେଇଦେଲେ, କେବଳ ପୁଦିନା ପତ୍ର ଆଉ ଗୁଡ଼। ଏବେ ଦେଖନ୍ତୁ, ଦେଇଦେଲେ ଆମେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ଦେଇଦେବା। ସବୁ ଦେଇକି ଦେଖନ୍ତୁ, ଏଇଟା ଭଜା ଜିରା ଗୁଣ୍ଡ ମୁଁ ହାଫ୍ ଚାମଚ ଦେଇଦେଇଛି। ସବୁ କେବେ ଦେଇକିନା ପାଣି ଦେଇକି ତାକୁ ଆମେ ହେଉଛି ବାଟିଦେବା, ସମ୍ପୂର୍ଣ୍ଣ ବାଟିଦେବା। ଏଠି ଦେଖନ୍ତୁ, ମୁଁ ଆଇସ୍ କ୍ୟୁବ୍ 2 ଖଣ୍ଡ ଦେଇଛି। ଏଠି ଆପଣ ପୁରା ଥଣ୍ଡା ପାଣି ବି ଦେଇପାରିବେ। ଏ ପୁରା ଫ୍ରିଜ୍ରେ ଥଣ୍ଡା ପାଣି ଥିଲା, ତାକୁ ମୁଁ ନେଇକି କରିଛି। ଏବେ 2 ଖଣ୍ଡ ମାତ୍ର ଦେଇଛି। ଏବେ ଦେଖନ୍ତୁ, ବଟାଟା ହେଇଗଲାଣି, ପୁରାପୁରି ଚିକଣରେ ପେଷ୍ଟ ହେଇଯାଇଛି।
ପାଣି
ମୋତେ ଆଉ ଛାଣିବାକୁ ହିଁ ପଡ଼ିଲା ନାହିଁ। ଆପଣ ଚାହିଁଲେ ବି ଛାଣି ପାରିବେ ତାକୁ। ଆଉ ଯଦି ଆପଣଙ୍କ ପାଖରେ ରଙ୍ଗ ଅଛି, ଫୁଡ଼୍ କଲର୍ ଅଛି ବି ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଯେହେତୁ କଞ୍ଚା କରିଛି, ଆଉ କିଛି ନ କରିକି ସେମିତି ଆମେ ପିଇଥିଲୁ ଆଉ ବହୁତ ହିଁ ଭଲ ଲାଗିଥିଲା। ଆପଣ ଥରେ ଥରେ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ଫୁଡ଼୍ କଲର୍ ପକାଇଲେ କେବଳ କଲର୍ଟା ହିଁ ଚେଞ୍ଜ ହେଇଥାଏ, ନଚେତ ନର୍ମାଲ୍ ଆକାରରେ ଏବେ ହେଇଛି ଆଉ ବହୁତ ହିଁ ଦେହ ପାଇଁ ସୁସ୍ଥ ଥିଲା। ଏବେ ଦେଖନ୍ତୁ, ପକାଇଦେଲେ ଆମେ ଯେଉଁ ଧଳା ଲୁଣ, ଖାଇବା ଲୁଣ ପକାଇଦେଲେ, ଆଉ ଟିକେ ବିଟ ଲୁଣ ପକାଇଦେବା। ବିଟ ଲୁଣ ଏବେ ଦେଖନ୍ତୁ, ହାଫ୍ ଚାମଚ ପକାଇ ଦେଇଛି। ଦେଖିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ଆଉ ଟିକେ ବହୁତ ଭଲ ଭାବରେ ଆସିବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ, ବାସ୍ ସେତିକିରେ ଆମର ରେଡ଼ି ହେଇଗଲା ଆମ୍ବ ପଣା। ବହୁତ ଟେଷ୍ଟି ହେଇଥିଲା, ଏମିତି ହେଇଥିଲା ଆଉ ଫଟାଫଟ ମାତ୍ର 10 ମିନିଟ୍ ରେଡ଼ି ହେଇଥିଲା। ଏଠି ଦେଖନ୍ତୁ, ଯଦି ଜିନିଷଟି ଖଦ ଖଦଡ଼ା ଥାଏ, ତାହେଲେ ଆପଣ ଗୋଟେ ଷ୍ଟିଲ୍ ନେଇଯାବେ, ଛାଣି ଦିଅନ୍ତୁ। ଯଦି କ'ଣ ମୋର ଚିକଣ ପୁରା ଥିଲା, ତେଣୁକରି ମୁଁ ଛାଣିନି। ଏବେ ଚାଲନ୍ତୁ, ସଜେଇବା ପାଇଁ ଆମେ କ'ଣ ଗ୍ଲାସ୍କୁ ସଜେଇବା ପାଇଁ ସେ ଯେଉଁ ଲେମ୍ବୁ ଚିପୁଡ଼ି ଥିଲେ, ଲେମ୍ବୁ ଚିପୁଡ଼ି ଗୋଟେ ଘଷିଦେଲେ। ଆଉ ଟିକେ ଜିରା ଗୁଣ୍ଡ ନେଇଯାଇଛେ ତା ଚାରି ପାଖରେ ଲଗେଇବା ପାଇଁ, ଯାହାକି ପାଟିକି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ସଜେଇବା ପାଇଁ ଗ୍ଲାସ୍ ରେଡ଼ି ହେଇଗଲା। ଆଉ ତା ସେଥିରେ ବି ଲାଗିଗଲା ଆମର ଜିରା ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ନୁହେଁ, କେବଳ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ବାସ୍ ସେତିକି ହିଁ। ଏବେ ଆମେ କ'ଣ କରିବା, ତା ତଳେ ଖଣ୍ଡେ ଆଇସ୍ ଛୋଟ ଖଣ୍ଡେ ଦେଇଦେବା। ଦେଇ ଦେଇକି ତା ଉପରେ ଆମେ ଢାଳିଦେବା, ଆମ୍ବ ପଣାକୁ ଢାଳିଦେବା। କଞ୍ଚା ଆମ୍ବ ପଣା ବହୁତ ଭଲ ଫ୍ଲେଭର୍ ଆସିଥିଲା, ବହୁତ ଭଲ ଲାଗୁଥିଲା ଆଉ ବହୁତ ହିଁ ସୁସ୍ଥ ଥିଲା ଦେହ ପାଇଁ। ଏବେ ଆପଣ କରିକିନା ପିଅନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ଆମେ ଯେଉଁ କରିଛେ ଟିକେ ବହଳିଆ ଅଛି, ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ଢାଳିଛି, ତାପରେ ପାଣି ମିଶାଇକି ପିଇଥିଲି। ମୋର ଦେଖନ୍ତୁ, ଯେତିକି ପଣା ହେଇଥିଲା, ଦୁଇଟି ଗ୍ଲାସ୍ ପାଇଁ ହେଇଗଲା ରେଡ଼ି। ଆଉ ଗୋଟେ ମୁଁ ଛୋଟ ଗ୍ଲାସ୍ ନେଇଥିଲି ମୋ ସାନ ଝିଅ ପାଇଁ, ସେ କିନ୍ତୁ ପିଇଲା ନାହିଁ। ଦେଖନ୍ତୁ, ସଜାଇବା ପାଇଁ ଟିକେ ଲେମ୍ବୁ ଏମିତି କାଟିକି ଟିକେ ସାଇଡ଼୍ରେ ଲଗେଇଦେବା ଆଉ ଗୋଟେ ପୋଦିନା ପତ୍ର ଦେଇଦେଲେ ବହୁତ ସୁନ୍ଦର ହିଁ ଦେଖାଯାଇଥାଏ। ଏଠି ଦେଖନ୍ତୁ, ଯେହେତୁ ବହଳିଆ ହେଇଛି ଟିକେ, ଆମେ ଆଉ ଟିକେ ପାଣି ମିଶାଇଦେବା। ପାଣି ମିଶାଇକି ତାକୁ ପିଇବା। ଏବେ ଦେଖନ୍ତୁ, ପୋଦିନା ପତ୍ର ପକାଇଦେଲେ ଆଉ ସର୍ଭ ହେଇଗଲା ଆମର ଆମ୍ବ ପଣା। ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share, subscribe କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ ଦେବେ, ତାହେଲେ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ତାହେଲେ ପହଞ୍ଚି ପାରିବ।